Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର ନେଇକି ଆସିଛି। ଆଉ ଏଇ ଇମ୍ପୋର୍ଟାଣ୍ଟ ଖବର ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣଙ୍କ ପାଇଁ ଯେଉଁ ମେରିଟିୟସ୍ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କୁ ଲାପଟପ୍ ମିଳିବାର ଘୋଷଣା କରାଯାଇଛି। ତ ଜାଣିବା ସେ ଲାପଟପ୍ କେଉଁ ମାଧ୍ୟମରେ ଆପଣଙ୍କୁ ମିଳିବ। Laptop distribution of the list of Odisha 2021 merit list laptop distribution 2021-22ରେ ଆପଣଙ୍କ ବିଜୁ ଲାପଟପ ଯୋଜନା 21 ମେରିଟ୍ ଲିଷ୍ଟ ଆପଣଙ୍କୁ ମିଳିବ। Laptop distribution list: Odisha state government has launch laptop distribution scheme for the meritorious student who have passed 12th standard in the state. ରାଜ୍ୟରେ ଯେଉଁ +2 ପିଲା ପାସ୍ କରିଥିବେ, ତାଙ୍କୁ ଏ ଲାପଟପ୍ଟି ମିଳିବ। Under the Odisha free laptop distribution scheme, the Naveen Patnaik government will provided free laptop meritorious student who have the passed 10 plus 2. Odisha government will provide benefit laptop distribution scheme 50,000 meritorious student in the year 2022. ତାହେଲେ 2022ରେ ଆପଣ 15,000 ମେରିଟିୟସ୍ ଷ୍ଟୁଡେଣ୍ଟମାନଙ୍କୁ ମିଳିବ ଲାପଟପ୍। ଆଉ ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ମିଳିବ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ମିଳିବ, ସବୁ ଜିଲ୍ଲାମାନଙ୍କର ମିଳିବ। ତାପରେ laptop or tablet will distributed to all the meritorious student under the Biju Yuva Shakti ଯୋଜନା ଅନୁସାରେ ଆପଣଙ୍କ ଲାପଟପ୍ ମିଳିବ। ତାହେଲେ ଏହା ଥିଲା ଆପଣଙ୍କ ପାଇଁ +2 ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର। ସେଇମାନେ ଲାପଟପ୍ ପାଇବେ, କାରଣ ମେରିଟିୟସ୍ ଷ୍ଟୁଡେଣ୍ଟ ଯେଉଁମାନେ ହେଇଥିବେ, ସେମାନେ ଏ ଲାପଟପ୍କୁ ନିଶ୍ଚିତ ପାଇବେ। ତ ଏ ଡିଷ୍ଟ୍ରିକ୍ଟ ୱାଇଜ୍ ମିଳିବ, ଏ ଘୋଷଣା କରାଯାଇଛି, କିନ୍ତୁ କେବେଠୁ ଏହା ମିଳିବ ତାହା କୁହାଯାଇନି। ତ ନିଶ୍ଚିନ୍ତ ଏ ଲାପଟପ୍ ଆପଣଙ୍କୁ ମିଳିବ। ତ ଏହା ଥିଲା ଆମର ଓଡ଼ିଶା ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯେଉଁମାନେ ଲାପଟପ୍ ପାଇବେ,